ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ରବିବାର କେତେକ ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଥିଲେ। ଡିନାମାର ଡିଙ୍ଗାରେ 12,50,000 ଟଙ୍କା ବ୍ୟୟରେ ଗୋଟିଏ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, 9 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ଶିଶୁ ଉଦ୍ୟାନ ଏବଂ 1 ଲକ୍ଷ ଟଙ୍କା ବ୍ୟୟରେ କାନ୍ଥ ଚିତ୍ରାଙ୍କନ ପ୍ରକଳ୍ପ ସମେତ ଅଲନ୍ଦାଜ ସାହି, ବାରବାଟୀ ଓ ଡିନାମାରଡିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ କ୍ରୀଡ଼ା ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଏମ୍ଇ ସୀମାଞ୍ଚଳ ମିଶ୍ର, କାଉନସିଲର ଶେଖ ଆୟୁବ ଶେଖ ଆନସର, ଅଙ୍ଗନବାଡ଼ି ସୁପରଭାଇଜର ବିଷ୍ଣୁପ୍ରିୟା ରଣା, କଳ୍ପନା ରଣା, ଛାୟାରାଣୀ ମହାରଣା, କବିତା ରଣା, ସ୍ୱାତି କର, ଜ୍ୟୋତ୍ସ୍ନା ଜେନା, ବନିତା ଜେନା, ମନୋରମା ମାଝୀ, ସରସ୍ୱତୀ କର, କାକଳି କର, ସର୍ବରୀରାଣୀ କର, ଜୟଶ୍ରୀ କର, ସୁଚିସ୍ମିତା କର, ସୁନାମଣି କର ଓ ମାନସୀ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ଚାରିଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା। ଗୋଟିଏ ହେଉଛି ଆପଣଙ୍କର ଅଙ୍ଗନବାଡ଼ି, ଯାହାକି 12,50,000 ଟଙ୍କା। ଆଉ ହେଉଛି ଆମର ଶିଶୁ ଉଦ୍ୟାନ, ଯେଉଁଟାକି 3,19,147 ଟଙ୍କା କରିକି ତିନୋଟି ଉଦ୍ୟାନ, ଏଗୁଡ଼ାକୁ ଲୋକାର୍ପଣ କରାଗଲା। ଏ ସମସ୍ତ ପ୍ରକଳ୍ପ ଅଟକଳ ମୂଲ୍ୟ 23,07,411 ଟଙ୍କା ଅଟେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟାକି ନିଜସ୍ୱ ଯୋଜନା, ଯେଉଁଟାକି ମୁକ୍ତା ଯୋଜନା, ଏ ମୁକ୍ତା ଯୋଜନାରେ ଆମର ତିନି ଗୋଟି ଶିଶୁ ଉଦ୍ୟାନ ପ୍ରକଳ୍ପ ଆଜି ଲୋକାର୍ପଣ କରାହେଇଛି। ଏଥିରେ ଛୋଟ ଛୋଟ ପିଲାମାନଙ୍କର ସେମାନେ ଆମୋଦ ପ୍ରମୋଦ କରିପାରିବେ, ଯାହାକି ଏରିଆ ଅଞ୍ଚଳ ଏରିଆରେ ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା ଏ ଅଙ୍ଗନବାଡ଼ି ଆଉ ଶିଶୁ ଉଦ୍ୟାନ, ଯାହାକି ମୀନା ମହାନ୍ତିଙ୍କ ସହାୟତାରେ, ମୀନା ମହାନ୍ତିଙ୍କ ନେତୃତ୍ୱରେ ଯେଉଁଟାକି ଏ ଲୋକାଲିଟିର ତାଙ୍କର ଡିମାଣ୍ଡ ଥିଲା, ଆଜି ତାହା ମୀନା ମହାନ୍ତି ତାଙ୍କୁ ମାନେ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଆଗାମୀ ଗତ ତାଙ୍କ ମ୍ୟୁନିସିପାଲିଟି ଇଲେକ୍ସନ୍ ସମୟରେ, ତାହା ଆଜି ସେ ପୂରଣ କରିପାରିଛନ୍ତି। ସେଥିପାଇଁ ମୁଁ ଆମ ୱାର୍ଡ଼ ତରଫରୁ ଆମର ମୀନା ମହାନ୍ତିକୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ସର୍ବପ୍ରଥମ 24 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି, ଚିଲଡ୍ରେନ୍ ପାର୍କ ଆଉ ଓପନ୍ ଜିମ୍ ଓପନିଂ ସେରିମନିରେ ଆମେ ଆସିଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ବିକାଶ ପଥରେ ଆଗକୁ ଚାଲିଛନ୍ତି ଏବଂ ଏଇ 24 ନମ୍ବର ୱାର୍ଡ଼ରେ କୁନି କୁନି ପିଲାମାନେ କେମିତି ଚିଲଡ୍ରେନ୍ ପାର୍କରେ ଖେଳିବେ, ବୟସ୍କ ଲୋକମାନେ କେମିତି ଓପନ୍ ଜିମ୍ କରିବେ ଏବଂ ଅଙ୍ଗନବାଡ଼ିର ବହୁତ ସାନ ସାନ ପିଲା କେମିତି ପାଠ ପଢ଼ିବା ସହିତ ସହିତ ଏ ଅଞ୍ଚଳର ସବୁ ପ୍ରକାର ମାଆମାନଙ୍କୁ ଯେଉଁ ଏବଂ ଶିଶୁ କନ୍ୟା, ଆମର କିଶୋରୀ କନ୍ୟାମାନଙ୍କୁ ଖାଦ୍ୟ ସବୁ ବ୍ୟବସ୍ଥା ଏ ଅଙ୍ଗନବାଡ଼ି ଦ୍ୱାରା ହିଁ ହେବ। ଏ ଉଦ୍ଘାଟନ କରାହେଇଛି ଏବଂ ଠିକ୍ ଭାବେ କେମିତି ସୁପରିଚାଳିତ ଭାବେ ପରିଚାଳିତ ହେବ, ସେ ପାଇଁ ଆମ ସଦର ବିଧାୟକ ସ୍ୱରୂପ କୁମାର ଦାସ ଆକୁ ହସ୍ତକ୍ଷେପ କରିଛନ୍ତି। ଆମର ଯେଉଁ କାଉନସିଲର ମୀନା ମହାନ୍ତି ଆକୁ ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆମେ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍, ମୁଁ, ଏ ଅଞ୍ଚଳବାସୀ ସମସ୍ତେ ଆକୁ ମିଶିକି ଉଦ୍ଘାଟନ କଲୁ। 23,07,100 ଟଙ୍କାରେ ଏ ପ୍ରକଳ୍ପ ସବୁ ହେଇଛି, ଉଦ୍ଘାଟନ ହେଇଛି। ତେଣୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆମ ଏମ୍ଏଲ୍ଏକୁ ଏ କାମକୁ ଠିକ୍ ଭାବେ କରିଛନ୍ତି ବୋଲି ତାଙ୍କୁ ଧନ୍ୟବାଦ। ମୀନା ମହାନ୍ତି କାଉନସିଲର ଆକୁ ସୁଚାରୁ ରୂପେ ତୁଳେଇଛନ୍ତି, ତାକୁ ମଧ୍ୟ ଧନ୍ୟବାଦ। ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଖୁବ୍ ସୁନ୍ଦର ଦିନ। ଆଜି ଆମେ ଫେବୃଆରୀ 4 ତାରିଖରେ ଆମେ ପହଞ୍ଚି ଯାଇଛେ। ଆଜି ଆମ 24 ନମ୍ବର ୱାର୍ଡ଼ର ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ତାକୁ ତ୍ୱରାନ୍ୱିତ କରିବାରେ ଆମର ସଦର ବିଧାୟକ ମହୋଦୟ ସହଯୋଗର ହାତ ବଢ଼େଇ ଚାଲିଛନ୍ତି। ଆଜି ଆମ 24 ନମ୍ବର ୱାର୍ଡ଼ରେ କିଛି ଆମର ତିନିଟା ହେଇଥିଲା ଶିଶୁ ଉଦ୍ୟାନ, ସିଏ 9 ଲକ୍ଷର ଉର୍ଦ୍ଧ୍ୱ ଟଙ୍କାର ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା, ଅଙ୍ଗନବାଡ଼ି 12,50,000 ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳ, ଗୋଟେ ୱାଲ୍ ପ୍ରିଣ୍ଟିଂ କାମ ଅଛି, ସିଏ ଲକ୍ଷେ ଟଙ୍କାରୁ କାମ। ଏଇ ପାଞ୍ଚ ଗୋଟି କାମର ଆଜି ଉଦ୍ଘାଟନ ହେଇଛି। ଏଥିରେ ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, ଆମର ମ୍ୟୁନିସିପାଲିଟିର ଏମ୍ଇ ସାର୍ ଶ୍ରୀମାଞ୍ଚଳ ମିଶ୍ରା ସାର୍ ଏବଂ ଅଙ୍ଗନବାଡ଼ିର ସୁପରଭାଇଜର ମ୍ୟାଡ଼ାମ୍ ଏବଂ ଏ ଅଙ୍ଗନବାଡ଼ିକୁ ନିଜ ଆୟତ୍ତରେ ପିଲାମାନଙ୍କର ତତ୍ତ୍ୱାବଧାନରେ ରଖିବାର ଯିଏ ଦାୟିତ୍ୱ ନେଇଛନ୍ତି, ସିଏ ହେଉଛନ୍ତି ଆମର ଡିଙ୍ଗାମା ଡିଙ୍ଗାର ମ୍ୟାଡ଼ାମ୍ ମନୋରମା ମ୍ୟାଡ଼ାମ୍ ଏବଂ ପାଚିକାମାନେ ସମସ୍ତଙ୍କର ଆଜି ଏଠି ନେତୃବୃନ୍ଦଙ୍କ ଦ୍ୱାରା ଏବଂ କିଛି କାଉନସିଲର ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଗ୍ରାମବାସୀକୁ। 24 ନମ୍ବର ୱାର୍ଡ଼ର ଗ୍ରାମବାସୀମାନଙ୍କର ଅହରହ ଚେଷ୍ଟା ଚାଲିଛି ଯେ ବାଲେଶ୍ୱର ସହରର।
ବାରବାଟୀ ଅଞ୍ଚଳ 24 ନମ୍ବର ୱାର୍ଡ଼କୁ ଏକ ନମ୍ବର ଗଢ଼ି ତୋଳିବାର ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଆସନ୍ତୁ ସମସ୍ତେ ଏକ ହେବା, 2024ରେ ବାଲେଶ୍ୱରକୁ ଗୋଟେ ଏକ ନମ୍ବର ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।